କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ବ୍ଲକରେ ବର୍ଷ ବର୍ଷ ଧରି ବିଭିନ୍ନ ସମସ୍ୟା ଲାଗି ରହିଥାଏ। ଏଥିମଧ୍ୟରୁ ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ଲାଞ୍ଜିଗଡ଼ ବ୍ଲକରେ ଥିବା 26 ଗୋଟି ପଞ୍ଚାୟତରେ 470ରୁ ଉର୍ଦ୍ଧ୍ୱ ଗାଁ ରହିଥିବା ବେଳେ 60ରୁ ଉର୍ଦ୍ଧ୍ୱ ଗାଁକୁ ଏବେ ବି ରାସ୍ତା ନାହିଁ। ଯେଉଁ ରାସ୍ତା ଅଛି, ତାହା ବର୍ଷ ବର୍ଷ ଧରି ମରାମତି ହେଉନାହିଁ, ଯାହାଫଳରେ ଅନେକ ରାସ୍ତାରେ ଖାଲ ହୋଇଯାଇଥିବାରୁ ଏହା ଅଞ୍ଚଳବାସୀଙ୍କ ପାଇଁ ମରଣଯନ୍ତା ସାଜିଛି। ଏଭଳି ଏକ ଅଭିଯୋଗ ଆସିଛି ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ ରୋଡ ପଞ୍ଚାୟତ ସ୍ଥିତ ସିକେରକୁପାଠାରୁ ଜାମପଦରକୁ ସଂଯୋଗ କରୁଥିବା ରାସ୍ତା, ଭବାନୀପାଟଣାଠାରୁ ରାୟଗଡ଼ାକୁ ସଂଯୋଗ କରୁଥିବା 6 ନମ୍ବର ରାଜ୍ୟ ରାଜପଥ, ସିକେରକୁପା ଛକଠାରୁ ଜାମପଦର ସଂଯୋଗ କରୁଥିବା ଏହି ପୂର୍ତ୍ତ ବିଭାଗର ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଏହା ସହ ଲାଞ୍ଜିଗଡ଼ ରୋଡ, କଦମଗୁଡ଼ା, ଗୋବର୍ଦ୍ଧନପୁର, ଭୂର୍ତ୍ତିଗଡ଼ ଓ କାମର୍ଦ୍ଦା ପଞ୍ଚାୟତର ଶତାଧିକ ଗାଁ ଲୋକେ ବ୍ଲକ କାର୍ଯ୍ୟାଳୟ ଆସିବାକୁ ହେଲେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଏହା ବ୍ୟତୀତ ବ୍ଲକର 21 ଗୋଟି ପଞ୍ଚାୟତର ଲୋକେ ନର୍ଲା ରେଳ ଷ୍ଟେସନ ଓ ମଦନପୁର, ରାମପୁର ତହସିଲ ଓ କାର୍ଯ୍ୟାଳୟ ଯିବାକୁ ପଡୁଛି। ଏବେ ଏହି ରାସ୍ତା ଖାଲଖମାରେ ଭର୍ତ୍ତି ହୋଇ ରାସ୍ତାଟି ଲୋକଙ୍କ ପାଇଁ ମରଣଯନ୍ତା ସାଜିଛି। ଏହା ବ୍ୟତୀତ ବର୍ଷା ଦିନରେ ଖାଲଖମାରେ ଭର୍ତ୍ତି ଆବର୍ଜନା ପାଣି ଛିଟକୁଥିବା ବେଳେ ଲାଞ୍ଜିଗଡ଼ ରୋଡ କଲେଜ ଆସିବା ପାଇଁ ଛାତ୍ରଛାତ୍ରୀଙ୍କୁ ହଇରାଣ ହେବାକୁ ପଡୁଛି। ରାସ୍ତାଟି ସଂକୁଚିତ ହୋଇ ରହିଥିବା ବେଳେ ରାସ୍ତା ମଝିରେ ବଡ଼ ବଡ଼ ଗର୍ତ୍ତ ଯୋଗୁଁ ଯାତାୟାତରେ ସମସ୍ୟା ଦେଖାଦେଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ପ୍ରଶାସନ ଦୃଷ୍ଟି ନ ଦେବାରୁ ବର୍ଷ ବର୍ଷ ଧରି ରାସ୍ତାର ରକ୍ଷଣାବେକ୍ଷଣ ହୋଇପାରୁନାହିଁ ବୋଲି ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଏହି ରାସ୍ତାର ଗତବର୍ଷ ଟେଣ୍ଡର ସରିଥିବା ବେଳେ ଦୁଇ ଜଣ ଠିକାଦାରଙ୍କ ଝଗଡ଼ା ଯୋଗୁଁ ରାସ୍ତା କାମ ହୋଇପାରୁନାହିଁ ବୋଲି ଚର୍ଚ୍ଚା ହେଉଛି। ଏହି ରାସ୍ତା ପ୍ରତି ଜିଲ୍ଲାପାଳ ତଥା ଜିଲ୍ଲା ସ୍ତରୀୟ ବିଭାଗୀୟ ଅଧିକାରୀ ତୁରନ୍ତ ଦୃଷ୍ଟି ନ ଦେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ମତ ପ୍ରକାଶ ପାଉଛି।
ଆମର ଏ ଅଞ୍ଚଳର ମାନେ ଯେଉଁ ଦୁର୍ଦ୍ଦଶା ହେଉଛି, କେତେ ଥର ବାଇଟ୍ ଦେବୁ, କେତେ ଥର ଲୋକେ କହିବୁ, କେତେ ଥର ଖୁସାମତ କରିବୁ, ବିଧାୟକଠୁ ଆରମ୍ଭ କରିକିରି ଜିଲ୍ଲା ପର୍ଯ୍ୟନ୍ତ ଆମେ ଧାଇଁଲୁଣି। ସିକେରକୁପାର ଜାମପଦର ରାସ୍ତାର ଯାହା ପରିସ୍ଥିତି ହେଇଛେ, ଯେନ୍ଟାକି ନିଜେ ନ ଦେଖିଲେ କେହି ବିଶ୍ୱାସ କରିନପାରେ। କାରଣ ଯେ ରାମପୁର ଆମର ତହସିଲ ଅଫିସ, ଆମ ବ୍ଲକର ପ୍ରତ୍ୟେକ ଲୋକ ତହସିଲ ଉପରେ ନିର୍ଭର କରନ୍ତି, ଯେନ୍ଟାକି ଏଇ ସିକେରକୁପାରୁ ଜାମପଦର ହେଇକିରି ଲୋକମାନେ ଯାଆନ୍ତି ତହସିଲ ଅଫିସ। ମୋଟର ସାଇକେଲ ତ ଦୂରର କଥା, ଚାଲିକିରି ଲୋକ ଗଲେ ପଡ଼ିଯାଉଛନ୍ତି। କମ୍ ସେ କମ୍ ବିଧାୟକକୁ କେତେ ଥର କୁହାହେଇଛି ତାର ହିସାବ କିତାବ ନାହିଁ। ମାନ୍ୟବର ବିଧାୟକ ଆସିଥିଲେ ଦୁର୍ଗା ପୂଜାକୁ। ଦୁର୍ଗା ପୂଜା ଟାଇମ୍ରେ ପଚାରିଲା ବେଳେ ମାନ୍ୟବର ବିଧାୟକ କହିଲେ, ପୂଜାର ସରିଲା ସାଙ୍ଗେ ସାଙ୍ଗେ ଆମେ ରାସ୍ତା କାମ ଆରମ୍ଭ ହେଉଛି। ଶୁଣିବାକୁ ପାଉଛୁ ସେ ରାସ୍ତା କାମ ଚାଲିଛି, ରାସ୍ତା କାମ ହେବ, ଟେଣ୍ଡର ହେଇଛେ। ଏଇଟା ଗୋଟେ ପ୍ରହସନ, ଏଇଟା ଲୋକମାନଙ୍କୁ ଗୋଟେ ହଇରାଣ କରିବାର, ଏଇଟା ଗୋଟେ ମାନେ ଆମର ନେତାମାନଙ୍କର ବି ଏଇ ଏରିଆ ଲୋକମାନଙ୍କ ପ୍ରତି ବି ତାଙ୍କର ଗୋଟେ ସହାନୁଭୂତି ନାହିଁ। କମ୍ ସେ କମ୍ ଯଦି ତାଙ୍କର ଫଣ୍ଡରୁ ବି ଖାଲ ଗୁଡ଼ା ବି ଟିକେ ପୁଟରଟା କରିଦିଅନ୍ତେ, ଲୋକ ଆନାଜାନା କରିପାରନ୍ତେ।
ରାସ୍ତା ଉପରେ ଡିପେଣ୍ଡ କରିଛନ୍, ଯଦ୍ୱାରା କି ଆମକୁ ବହୁତ ଅସୁବିଧା ହେଉଛେ। ତ ଆମେ ବର୍ତ୍ତମାନ ନିବେଦନ କର୍ମୁ ଆମ ପ୍ରଶାସନକେ ତଥା ପିଡବ୍ଲ୍ୟୁର ଇଞ୍ଜିନିୟର ମାନକେ ଯେ ଅତି ଶୀଘ୍ର ରାସ୍ତା ତିଆରି କରାଯାଉ। ଯଦି ନାଇଁ କଲେ ଆମେ ବହୁତ କମ୍ ସମୟ ଭିତରେ ପୁରା ଜନସାଧାରଣ ରାସ୍ତାକୁ ଓହ୍ଲେଇମୁ ଆଉ ରାସ୍ତା ରୋକ କର୍ମୁ।
ଲାଞ୍ଜିଗଡ଼ରୁ ଗୋପାଳ ଦାସ ମହାନନ୍ଦଙ୍କ ରିପୋର୍ଟ, ସମୟ ଲାଇଭ୍।